ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ଏପିସୋଡ ପାହାଚ ଚଢ଼ି ପହଞ୍ଚନ୍ତି ଟପ୍ 10 ଆଣ୍ଡ ପହଞ୍ଚନ୍ତି ଫାଇନାଲରେ ଆଣ୍ଡ ସମସ୍ତଙ୍କ ଆଖି ଖୋଲି ହୁଅନ୍ତି ବିଜେତା ଭଏସ୍ ଅଫ୍ ଓଡ଼ିଶା ସିଜନ 1। ଆଜ୍ଞା, ଆଉ ପଛକୁ ଫେରି ନାହାନ୍ତି। ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଗାଇ ସାରା ଓଡ଼ିଶାବାସୀ, I mean 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ବନେଇ ସାରିଛନ୍ତି। ଯେବେ ଯେବେ ସେ କୌଣସି ଗୀତ ପ୍ଲେବ୍ୟାକ୍ କରନ୍ତି ନା ଆଜ୍ଞା, ପ୍ରତ୍ୟେକଟି ଗୀତ ଟ୍ରେଣ୍ଡିଂରେ ଥାଏ, ପ୍ରତ୍ୟେକଟି ଗୀତ ମିଲିୟନ ମିଲିୟନ ଭ୍ୟୁ ହୋଇଥାଏ। ଆଜି ମଧ୍ୟ ତାଙ୍କ ଗୀତରେ ନାଚିବା, ଗାଇବା, ଝୁମିବା। ତାଙ୍କୁ ଟିକେ ଗ୍ରାଣ୍ଡ welcome କରିପାରିବା। It's very simple. ଗୋଟେ କାଉଣ୍ଟ କରିବି। 10 ଆପଣମାନଙ୍କର, 9 ମୋର, 8 ଆପଣମାନଙ୍କର, 7 ମୋର, 6 ଆପଣମାନଙ୍କର, 5, ଠିକ୍ 1 ଅନ୍ ଷ୍ଟେଜ୍ ଥିବେ। ଟିକେ ହେଇପାରିବ? Okay, let's start the count 3, 2, 1, go. 10। ଆଉ ଟିକେ ଜୋରସେ। ୱାନ୍ ସେକେଣ୍ଡ, ଯିବା। ଆଉ ଟିକେ ମତେ କମ୍। 6, 4, 2. Let's welcome with a huge round of applause the rock star, the superstar, the gentle star, the youth star, the mega star, the entertainer and the power pack performer, the voice of Odisha, the playback singer, Bishnu Mohan Kabi on stage. The Odia playback singer, the part-time playback singer, the very handsome, the very talented Bishnu Mohan Kabi. ତାଳି ବାଜିବା ଦରକାର ସମସ୍ତଙ୍କ। Welcome and make some noise.
ଜୟ ଜଗନ୍ନାଥ। ଦି ହାତ ଉପରକୁ ଉଠେଇବା, ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ଏତିକି ଆସୁଛି, ଆଉ ଟିକେ ଜୋଶ ଭରିବାନି? କୋଟି ଓଡ଼ିଆର ମଉଡ଼ମଣି ସେ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଯୋଉମାନେ ମୋ ସାମ୍ନାରେ ଅଛନ୍ତି, ନୂଆ ବର୍ଷ ଆସିବାକୁ ଯାଉଛି ଆଉ ସମସ୍ତଙ୍କର ଜୀବନ ମଙ୍ଗଳମୟ ହଉ, ସମସ୍ତଙ୍କ ପାଇଁ କାମନା କରିବି। ଆଉ ଥରେ କହିବା, ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ବହୁତ ଖୁସି ଲାଗୁଛି ଆଜି। ଆଜିର ସନ୍ଧ୍ୟା ଆପଣମାନଙ୍କ ପାଇଁ। ବହୁତ ଇଚ୍ଛା ଥିଲା ଆଉ ଟିକେ ପୂର୍ବରୁ ଆସିଥିଲେ କିଛି କିଛି ଚିର ସବୁଜ ଗୀତ ଗାଇଥାନ୍ତି। ଏବେ ଯଦି ଅନୁମତି ଦେବେ ଗାଇବି, ନହେଲେ ମୋର ରୋମାଣ୍ଟିକ ଗୀତରୁ ଆରମ୍ଭ କରିବି। ଗାଇବି? ହୋ ହଲ୍ଲା ଟିକେ କରିଦିଅନ୍ତୁ ମିଶିକି। ତାହେଲେ କିଛି ପୁରୁଣା ଗୀତ ଆରମ୍ଭ କରିବା, ପଦେ ପଦେ, ବେଶୀ ନାହିଁ, ପଦେ ପଦେ ପୁରୁଣା ଗୀତ, ତାପରେ ନୂଆ ଗୀତ ଯିବ। ଭାଇ ସି ପଦେ ପଦେ ଗୀତ, ଯୋଉ ଗୀତ ଆପଣମାନେ ଭଲ ପାଆନ୍ତି, ଯୋଉ ଗୀତ ଆପଣମାନେ ବୋଧେ ଶୁଣିଛନ୍ତି ତରଙ୍ଗରେ, ସେ ଗୀତରୁ ପଦେ ପଦେ ଗାଇବି। ଦେନ୍ ମୋ ନିଜ ଗୀତକୁ ଆସିବି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ହୋ ହଲ୍ଲା ଟିକେ କଲେ ଲାଗିବ ଯେ ଆପଣମାନେ ମୋ ଗୀତ ଶୁଣିଛନ୍ତି ବା ଶୁଣିବା ପାଇଁ ଚାହାନ୍ତି ପୁରୁଣା ଗୀତ।
ଏ ଫଗୁଣ ଗଲା ପରେ ଅନେକ ଯାତନା, ଅନେକ ଯାତନା। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସେ କିଏ? ଆଉ ଟିକେ ଜୋର କହିବେ, ଜୋରେ। ସେ କିଏ? ସିଏ ମା, ଆମ ମା, ସିଏ ମା, ଆମ ମା। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ଯାର ପାତେ ମଥା ପାତେ ଏଇ ସାରା ଦୁନିଆ, ସିଏ ମା, ଆମ ମା, ସିଏ ମା, ଆମ ମା। ଓ ଲା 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 ଲା, ଓ ଲା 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 ଲା। ମା ବୋଲି ଏଇ ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ନିଆରା। ପଣତରେ ସିଏ ଘୋଡ଼େଇ ଦେଲେ ସତ ଲାଗେ ଏ ସାରା ଦୁନିଆ। ମା ବୋଲି ଏଇ ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ନିଆରା। ପଣତରେ ସିଏ ଘୋଡ଼େଇ ଦେଲେ ସତ ଲାଗେ ଏ ସାରା ଦୁନିଆ। ଓ ବୁକୁ ଚିରି ଢାଳି ଦିଏ କ୍ଷୀର ଝରଣା, ସୁଝିବାକୁ କହେ ନାହିଁ ସେ କ୍ଷୀର ଋଣ। କହେ ଯିଏ ଦବୁ ଖାଲି ମୋ ମୁହଁରେ ନିଆଁ, ସିଏ ମା, ମୋ ମା, ସିଏ ମା, ଆମ ମା। ଓ ଏମିତି ସମସ୍ତେ। ଆମ ମା, ସିଏ ମା, ମୋ ମା। ରୋମାଣ୍ଟିକ ଲଭର୍ସ ମାନେ ଅଛନ୍ତି, ଟିକେ ହାତଟା ଟେକିଲେ ଓ, କି କଥା ଏଗୁଡ଼ା! ରେଡି ତ? ରେଡି? ସ୍କେଲ ଜି ସାର୍ପ। ଏଇ ଗୀତରୁ ଆରମ୍ଭ କରିବା। ଏଇଠୁ ଆରମ୍ଭ ହେଲା ରୋମାଣ୍ଟିକ, ତାପରେ ତ ନଚେଇବି ଆଉ ଛାଡ଼ିବିନି ଆଉ। ରେଡି? ହାତ ଉପରକୁ ଏମିତି କରିବେ ସମସ୍ତେ ମିଶିକି। ବୋଲ ଭାରତ ମାତା କି। ଆହ, କି ଭକ୍ତି! ହୃଦୟ ମୋର କଣକଣ ହେଇଯାଉଛି। ଯିବା। ଏଇ ଗୀତଟି ଯେହେତୁ ଆମେ ଦୁଇ ଜଣ ଗାଇଥିଲୁ, ଦୁଇ ଜଣ ତ ନୁହେଁ, ତିନି ଜଣ ଗାଇଥିଲୁ, ଟିକେ ସମସ୍ତେ ହ୍ୟୁମାନ ସାଗର ପାଇଁ ଟିକେ ହାତ ଉଠେଇକି ଟିକେ ଜୋରଦାର ତାଳି ଏତେ ସୁନ୍ଦର କଳାକାର ପାଇଁ ଦେବେ। କାହିଁକି ମୋର ସୌଭାଗ୍ୟ ଯେ ଦୁଇ ଜଣ ବଡ଼ କଳାକାର ମାନଙ୍କ ସାଙ୍ଗରେ ଗାଇଛି, ଯେ ହ୍ୟୁମାନ ଆଉ ତପୁ ମିଶ୍ର ବାପା। ଅଭିଜିତ ଦାଦା ମ୍ୟୁଜିକ୍ ଦେଇଥିଲେ, ନିଜାମ ସାର୍ଙ୍କର ଲେଖା। ଟିକେ ଜୋରଦାର ତାଳି ତାଙ୍କ ପାଇଁ ଆସିବ। ତାଙ୍କ ଗୀତରୁ ଆରମ୍ଭ କରିବା। ଏଇ ଗୀତ ମୁଁ ସବୁ ଷ୍ଟେଜରେ କହେ, ହ୍ୟୁମାନ ମୋର ସାନ ଭାଇ ହେଲେ ବି ମୁଁ ସବୁବେଳେ ଭଲ ପାଏ ଆଉ ସେ ସବୁବେଳେ ମୋତେ ସମ୍ମାନ କରେ। ଆଉ ସେଇ ଭଲ ପାଇବା ପାଇଁ ମୁଁ ପ୍ରଥମ ରୋମାଣ୍ଟିକ ଗୀତଟି ହ୍ୟୁମାନ ପାଇଁ ଡେଡିକେଟ୍ କରେ ସବୁ ଜାଗାରେ। ସେ ସମସ୍ତଙ୍କ ହୃଦୟରେ ଅଛି, ତାଙ୍କ ନିଜ ଗୀତ ମାଧ୍ୟମରେ ଅଛନ୍ତି ଆଉ ସେ ନମ୍ବର ୱାନ୍, ସବୁବେଳେ ନମ୍ବର ୱାନ୍ ରହିବେ। ଆଉ ଏଇଟା ଆମେ ସମସ୍ତେ ତାକୁ ଭଲ ପାଉ, ମୁଁ ଭଲ ପାଏ ବୋଲି ସ୍ପେଶାଲି କହେ। ଯେବେ ଇଶ୍କ ହାତ ଠାରି ଡାକିବ, ଟିକେ ଜୋର ସେ ହୋ ହଲ୍ଲା ଆସିବ କି ନାହିଁ? ସେ ଝଡ଼କୁ କେ ଭଲା ରୋକିବ ମୋଲା, ହାୟ ରାମ। ଲକ୍ଷେ ଚେହେରା ଅଛି ଆମ ଭୁବନେଶ୍ୱରରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମୋଲା, ହାୟ ରାମ। ଆଉ ସୁନ୍ଦରୀ ମାନେ ଆସିଲେଣି, କାହିଁକି ଅପେକ୍ଷା କରିବା? ଡାକିବା କି ନାହିଁ? ରେଡି? ହୋ ହାଲା ଟିକେ କରିବା ନା ଏଇ ସାଇଡରୁ ମିଶିକି? ଟିକେ ତାଳି ମିଶିବ। 1, 2, 3, 4। ଟିକେ ହାତ ଏମିତି ଉଠୁ। ଏବେଠୁ ଷ୍ଟାର୍ଟ ହେଲା ମୋ ପ୍ରୋଗ୍ରାମ। ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମୋଲା, ହାୟ ରାମ। ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମୋଲା, ହାୟ ରାମ। ମିଳନର ଛୁଆଁରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ଗତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କ ରେ ଖୁଶବୁ, ଇଶ୍କ ହେ ମୌଲା ମୌଲା, ଇଶ୍କ ହେ ରାମା ରାମା, ଇଶ୍କ ସେ ହୋଗା ରୁବରୁ, ଇଶ୍କ ହେ ତୁ ହି ତୁ, ଇଶ୍କ ହେ ତୁ ହି ତୁ, ଓ ଇଶ୍କ ହେ ମୌଲା ମୌଲା, ଇଶ୍କ ହେ ରାମା ରାମା, ଇଶ୍କ ସେ ହୋଗା ରୁବରୁ, ଇଶ୍କ ହେ ତୁ ହି ତୁ, ଇଶ୍କ ହେ ତୁ ହି ତୁ, ଇଶ୍କ ହେ ତୁ ହି ତୁ। ଥିଲେ ମୁଁ ନାହିଁ। ମାଇକ୍ରୋଫୋନ କାନ୍ଦିବ। ହୋ ହାଲା ଟିକେ ଜୋର ସେ। ମୁଁ ତତେ ଖାଲି ଚାହେଁ, ତତେ ଖାଲି ଭଲ ପାଏ, ଭଲ ମତେ ପାଉ କି ନାହିଁ, ମୁଁ ମତେ ଭୁଲି ଯାଏ, ତତେ ଖାଲି ଭାବୁଥାଏ, ମୋ କଥା ତୁ ଭାବୁ କି ନାହିଁ। ଓ ସାଥିରେ, ମୋ ଗୀତରେ ତୁ ଅଛୁ ରେ, ମୋ ଭିତରେ ତୁ ନଥିଲେ ମୁଁ ନାହିଁ। ଏ ପ୍ରେମ ଖାଲି, ଏ ପ୍ରେମ ଖାଲି ତୋରି ପାଇଁ। ସବୁ ରାତିରେ ଏଇ ଛାତିରେ କହେ ମୋ ସ୍ପନ୍ଦନ, ତତେ ଛାଡ଼ି ମୁଁ ରହିପାରେ ନା ଏଇ ମୋ ଜୀବନ। ଓ ଏଇ ଜୀବନେ, ଏଇ ସପନେ ଅଛୁ ଖାଲି ତୁ ହିଁ ତୁ। ଏଇ ମନର ସବୁ ମୋ ଭିତରେ ତୁ ନଥିଲେ ମୁଁ ନାହିଁ, ଏ ପ୍ରେମ ଖାଲି। ଟିକେ ହାତ ଏମିତି, come on, come on. ଏ ପ୍ରେମ ଖାଲି ତୋରି ପାଇଁ। ଓ, ନିଜଠୁ ବେଶୀ କାହିଁ ତତେ ଚାହୁଁଛି, ତୋ ପାଇଁ ଯିବାକୁ ଇଚ୍ଛା ହଉଛି। ଓ ପ୍ରିୟା, ଓ ପ୍ରିୟା, କହ ଏ କେଉଁ ଗୀତର ନାମ? କୋଉ ଗୀତ? One, two, three, four. ନୂଆ ନୂଆ ପ୍ରେମ, ଏ ନୂଆ ନୂଆ ପ୍ରେମ, ଏ ନୂଆ ନୂଆ ପ୍ରେମ, ଏ ନୂଆ ନୂଆ ପ୍ରେମ। ଯେବେଠୁ ମନ ମୋର ତତେ ପାଇଛି, ମୋଠେ ସାତ ସୁର ଭରି ଯାଇଛି। ଓ ସାଥୀ, ଓ ସାଥୀ, କହ ଏ କେଉଁ ଗୀତର ନାମ? ନୂଆ ନୂଆ ପ୍ରେମ, ଏ ନୂଆ ନୂଆ ପ୍ରେମ, ନୂଆ ନୂଆ ପ୍ରେମ। ନୂଆ ନୂଆ ପ୍ରେମ ପରେ ଦେଇକି ଡାକିବା, ସୌମ୍ୟାକୁ ଅନଷ୍ଟେଜ ଡାକିବି। ଆଉ ମୁଁ ଛାଡ଼ିବିନି, ମୁଁ ଆଉ ଅଛି ମାନେ ଆପଣମାନଙ୍କୁ ନଚେଇକି ଯିବି ସମସ୍ତଙ୍କୁ। ରେଡି ତ? ସେ ଆସୁ ଆସୁ ଆଉ ଗୋଟେ ଗୀତ ଗାଇ ଦଉଛି।
କାଇଁ ବିଷ୍ଣୁ ଭାଇ, ହୋ ହାଲା ହଉନାହିଁ କାଇଁ? ଭୁବନେଶ୍ୱର ମାଟି ଗାଇଲ ଟିକେ ସାମ୍ନାକୁ।
ହୋ ହାଲା ନାଇଁ, ମୁଁ ହୋ ହାଲା କରିନାହିଁ ବା। ମୁଁ ଏବେ ପୁରା ସବୁ ଧୀର ସ୍ଥିର, ନିରୀହ, ନିଷ୍କପଟ, ସରଳ, ଆଉ ଟିକେ ସ୍ଲୋ ସ୍ଲୋ ଗୀତ ଗାଉଛି ନା। ଆଉ ଯେତେବେଳେ ଉତ୍ପାତ କରିବି, କଣ ଛାଡ଼ିବି କି? ହୋ ହାଲା ତ ଜୋଶ ଆପଣ ଆପେ ଆପେ ଆସିବ।
ଉତ୍ପାତିଆ ହବା କାଇଁ? ଗୋଟେ ଆୱାଜ ଆସୁନି। ଉତ୍ପାତିଆ ହବା, ଦେଖିବା କେତେ ଜୋର ହବା। ଓ ଭଗତେ, ଶୁଭୁନି, ଆଉ ଟିକେ ଜୋରସେ କହିବା। ହୋ ଭଗତେ, ଇଏ ହଉଛି ଭୁବନେଶ୍ୱର।
ତମେ ପୁରୀ କହିଲ, ପୁରୀ ଭାବିକି କହିଲ ହୋ ଭଗତେ, ଏବେ କହିଲ ହ୍ୟାଲୋ ଭୁବନେଶ୍ୱର।
ନା, ଏମିତି ନୁହଁ। ଆମେ ଭୁବନେଶ୍ୱରକୁ କେତେ ଭଲ ପାଉ? ମୁଁ କହିବି we love, ଆପଣମାନେ କହିବେ ଭୁବନେଶ୍ୱର। Yes, no? ଦେଖିବା କେତେ ଜଣ ଭୁବନେଶ୍ୱରକୁ ଭଲ ପାଆନ୍ତି। We love. Once again, we love. One more time, we love. Okay, ଯିବା ନାଚିବା।